ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବିଚ୍ ରାସ୍ତାରେ ବାଇକ୍ ଆରୋହୀଙ୍କ ବ୍ୟାଗରୁ 40 ଲକ୍ଷ ଟଙ୍କା ନେଇ ଛୁ ମାରିଲେ ଚୋର, ଭାଇରାଲ ହେଉଛି ଭିଡ଼ିଓ।
ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ।
ଦିଲ୍ଲୀର ବିଚ୍ ରାସ୍ତା ଉପରୁ ବାଇକ୍ ଆରୋହୀଙ୍କ ବ୍ୟାଗରୁ 40 ଲକ୍ଷ ଟଙ୍କା ଲୁଟି ନେଲେ। ଏଭଳି ଏକ ଚୋରିର ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ରେଡ୍ଫୋର୍ଟ ପୋଲିସ ତୁରନ୍ତ ସକ୍ରିୟ ହୋଇପଡ଼ିଥିଲା, ଯେଉଁଥିରେ ସେମାନଙ୍କୁ ସଫଳତା ମିଳିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 38 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। କୁହାଯାଉଛି ଯେ ଏହି ଚୋରି ଗ୍ୟାଙ୍ଗରେ କାର୍ଯ୍ୟ କରୁଥିବା ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହିଁ। ତେବେ ବ୍ୟସ୍ତବହୁଳ ରାସ୍ତାରେ ଘଟିଥିବା ଏହି ଘଟଣା ଦେଖି ଦିଲ୍ଲୀ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତତ୍ପର ହୋଇପଡ଼ିଥିଲା। ଏସିପି କୋତୱାଲି ବିଜୟ ସିଂଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ପୋଲିସ ଟିମ୍ ତଦନ୍ତରେ ଏହି ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଏଥିରେ ତିନି ଅଭିଯୁକ୍ତ ଉମେଶଙ୍କ ବ୍ୟାଗରୁ ଟଙ୍କା ବାହାର କରୁଥିବା ଦେଖିବାକୁ ମିଳିଥିଲା। ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। କୁହାଯାଉଛି ଯେ ଏହି ଚୋର ଗ୍ୟାଙ୍ଗରେ କାର୍ଯ୍ୟ କରୁଥିବା ଅଭିଯୁକ୍ତମାନେ ଟ୍ରାଫିକ୍ ଜାମ୍ କିମ୍ବା ରେଡ୍ ସିଗ୍ନାଲ ଥିବା ସମୟରେ ଚୋରି କରୁଥିଲେ। ରେଡ୍ ସିଗ୍ନାଲରେ କୌଣସି ଡ୍ରାଇଭର ଅଟକି ରହିବା ସମୟରେ ରାସ୍ତାରେ ଭାରୀ ଯାନବାହନର ସୁଯୋଗ ନେଇ ଅଭିଯୁକ୍ତମାନେ ଚୋରି କରୁଥିଲେ। ବର୍ତ୍ତମାନ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଏଥିସହିତ ଘଟଣାର ସିସିଟିଭି କ୍ୟାମେରା ଫୁଟେଜ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଡିସିପି ସାଗର ସିଂ କଲସି କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରେ ଉମେଶ 40 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଉମେଶ ଶିକ୍ଷା ସହିତ ଜଡ଼ିତ ଏକ ଫାର୍ମରେ କ୍ୟାସିୟର କାମ କରୁଛନ୍ତି। ତେବେ ରାସ୍ତାରେ ଚୋରି ଘଟଣା ଘଟିଥିବା ବେଳେ ଉକ୍ତ ଫାର୍ମ ମାଲିକଙ୍କ ନିର୍ଦ୍ଦେଶରେ ଉମେଶ କୁଚା ଘାସି ରାମଙ୍କଠାରୁ ଟଙ୍କା ନେଇ ଉତ୍ତର ଅଭିମୁଖେ ଯାଉଥିଲେ।